Hi friends, welcome to Swarna Kitchen. ଆସନ୍ତୁ ଦେଖିବା ଆଜିର ରେସିପି। ବିଲକୁଲ ମଟନ୍ ପରି ଟେଷ୍ଟ ଲାଗୁଥିବା ତରକାରୀ। ଏହି ପ୍ରୋସେସରେ ତରକାରୀ ବନେଇଲେ ବହୁତ ସ୍ୱାଦ ହୋଇଥାଏ। ଆପଣମାନେ ଏକଦମ ମଟନ୍ ଖାଇବା ଭୁଲିଯିବେ। ଯଦି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ଏଥିପାଇଁ ମୁଁ ଗୋଟିଏ ପଣସ କଠାକୁ ଏହିପରି କାଟି ରଖିଛି। ଦୁଇଟି ଆଳୁ ଧୋଇ କାଟି ରଖିଛି। ଏସବୁକୁ ପ୍ରେସର କୁକରରେ ଦେଇଦେବା। ସିଝିବା ପାଇଁ ପାଣି ଆଉ ଲୁଣ ଦେଇ କଭର କରିଦେବା। ବର୍ତ୍ତମାନ ଗ୍ୟାସର ଫ୍ଲେମ୍ ଅନ୍ କରି ପ୍ରେସର କୁକର ବସାଇଦେବା। ବର୍ତ୍ତମାନ ପ୍ୟାନ୍ରେ କିଛି ଅଏଲ୍ ଦେବା। କଟା ପିଆଜକୁ ପକାଇଦେବା। ଏଥର ଗୋଟା ଗରମ ମସଲା ଦେବା। ଏସବୁକୁ ଭଲ ଭାବେ ଫ୍ରାଏ କରିବା। ଏସବୁକୁ ବର୍ତ୍ତମାନ କାଢ଼ିଦେବା। ଏସବୁକୁ ଗ୍ରାଇଣ୍ଡର ଜାର୍ରେ ଦେଇ ପେଷ୍ଟ ପ୍ରସ୍ତୁତ କରିବା। ବର୍ତ୍ତମାନ ଚେକ୍ କରିବା ପଣସ କଠା ଆଳୁ ସିଝିଛି କି ନାହିଁ। ଦେଖନ୍ତୁ, ପଣସ କଠାଟି ପରଫେକ୍ଟ ସିଝି ଯାଇଛି। ବଏଲ୍ ପଣସ କଠାକୁ ଗୋଟେ ବାଉଲରେ ରଖି କିଛି ଚିଲି ପାଉଡ଼ର ଦେବା। ଧନିଆ ପାଉଡ଼ର, ଜିରା ପାଉଡ଼ର ଦେଇଦେବା। ହଳଦୀ ପାଉଡ଼ର ଦେଇଦେବା। ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେବା। ଏସବୁକୁ ଭଲ ଭାବେ ମିକ୍ସ କରିନେବା। ଏଥର ପ୍ୟାନ୍ ବସାଇ ସେଥିରେ କିଛି ଅଏଲ୍ ଦେବା। ମ୍ୟାରିନେଟ୍ କରି ରଖିଥିବା ପଣସ କଠାକୁ ଦେଇଦେବା। ଏସବୁକୁ ହାଲକା ହାଲକା ଭାଜି ନେବା। ଏଥର ଏସବୁକୁ କାଢ଼ିଦେବା। ପ୍ୟାନ୍ରେ କିଛି ଅଏଲ୍ ଦେବା। ତେଲ ଗରମ ହେଲାଣି, ଚିଲି ପାଉଡ଼ର ଦେଇଦେବା। ଏଥର ଅଦା ରସୁଣ ପେଷ୍ଟ ଦେବା। ବର୍ତ୍ତମାନ ପିଆଜ ଆଉ ଗରମ ମସଲା ପେଷ୍ଟକୁ ଦେଇଦେବା। ବର୍ତ୍ତମାନ ମସଲା ହୋଇଗଲାଣି, ପଣସ କଠାକୁ ଆଡ଼୍ କରିବା। ଆଗରୁ ଲୁଣ ଦେଇଥିଲି, ବର୍ତ୍ତମାନ ଅଳ୍ପ ଲୁଣ ଦେବା।
ଏଥର ସିଝିବା ପାଇଁ ପାଣି ଦେବା। ଏହାକୁ କଭର କରିନେବା। ତରକାରୀ ହୋଇ ଆସିଲାଣି। ଏଥର କସ୍ତୁରୀ ମେଥି ଆଉ ଗରମ ମସଲା ଦେଇଦେବା। ପଣସ କଠା ତରକାରୀଟି ପ୍ରସ୍ତୁତ ହୋଇଯାଇଛି। ଏଥର ସର୍ଭିଂ ପ୍ଲେଟ୍କୁ କାଢ଼ିଦେବା। ଆପଣମାନେ ବହୁତ ବାର ପଣସ କଠା ତରକାରୀ ଖାଇଥିବେ। ଏହି ପ୍ରଣାଳୀରେ ପ୍ରସ୍ତୁତ କରି ଦେଖନ୍ତୁ, ବହୁତ ଭଲ ଲାଗିବ। ବିଲକୁଲ ମଟନ୍ ତରକାରୀ ପରି ଟେଷ୍ଟ ଲାଗିଥାଏ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ thank you.